ଦୁନିଆର ସବୁଠୁ ଦାମୀ କଣ୍ଢେଇ ଲାବୁବୁ। ତାକୁ ଦେଖିଲେ ଏବଂ ଏହାର ମୂଲ୍ୟ ଶୁଣିଲେ ହୋସ୍ ଉଡ଼ିଯିବ। କଣ୍ଢେଇର ପାଦରେ ଟାଟୁ ଓ ମୁହଁରେ କଣ୍ଟା ଦାନ୍ତ ରହିଛି। କଣ୍ଢେଇ ପିଲାଙ୍କର ଭାରି ପ୍ରିୟ। ପିଲାମାନଙ୍କୁ ନେଇକି ଯଦି ଆପଣ ମାର୍କେଟ ଯାଉଛନ୍ତି କି ମେଳାକୁ ଯାଉଛନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ, ନଚେତ ଏମିତି ଜିଦ୍ କରିବେ ଯେ କଣ୍ଢେଇ କି ଭିନ୍ନ ଭିନ୍ନ ପ୍ରକାରର ଖେଳଣା କିଣିକି ନଦେଲେ ସେ ଆଉ ଘରକୁ ଆସିବେନି। କିନ୍ତୁ ଆପଣ ଜାଣନ୍ତି କି ମାର୍କେଟରେ ଏମିତି ଏକ କଣ୍ଢେଇ ଭାଇରାଲ ହେଉଛି, ଯାହାକୁ କିଣିବା ପାଇଁ ବୁଢ଼ା ହୁଅନ୍ତୁ ଅବା ଯୁବପୀଢ଼ି ଖୁବ୍ ଉତ୍ସାହିତ। ଏହି କଣ୍ଢେଇର ନାଁ ହେଉଛି ଲାବୁବୁ। ଲାବୁବୁ କଣ୍ଢେଇ, ଯାହାର ଛଳଛଳ ଆଖି, କଣ୍ଟା ଦାନ୍ତ ଏବଂ ପାଦରେ ରହିଛି ଏକ ଟାଟୁ। ଏହା ଏକ ଆକର୍ଷଣୀୟ କଣ୍ଢେଇ ଅଟେ। ଏହି କଣ୍ଢେଇକୁ ବ୍ୟାଗରେ ଲଗାଇଲେ ଏହା ଅଧିକ ସୁନ୍ଦର ଲାଗିଥାଏ। ଏହି ଲୋକପ୍ରିୟ କଣ୍ଢେଇଟି ବ୍ଲାଇଣ୍ଡ ବକ୍ସରେ ଆସିଥାଏ। ନିକଟରେ ଟ୍ରେଣ୍ଡ କରୁଥିବା କଣ୍ଢେଇ ପିନ୍ଧୁଥିବା ପୋଷାକକୁ କପି କରି ଲସ୍ ଆଞ୍ଜେଲ୍ସରେ ଏକ ପ୍ରାଇଡ୍ ପ୍ୟାରେଡ୍ରେ ପିନ୍ଧିଥିବା କିଛି ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏହି ଖେଳଣାଟି କ'ଣ ଏତେ ସୁନ୍ଦର, ଯେଉଁଥିପାଇଁ ଏହା ଏତେ ମାତ୍ରାରେ ଭାଇରାଲ ହେଉଛି? କହିବାକୁ ଗଲେ ଏହି ଖେଳଣାଟି ଏତେ ସୁନ୍ଦର ନୁହେଁ, କିନ୍ତୁ ଏହା ଅଧିକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହାକୁ ବଡ଼ ବଡ଼ ସେଲିବ୍ରିଟିମାନେ ମଧ୍ୟ ନିଜ ନିଜ ବ୍ୟାଗରେ ଲଗାଇ ବୁଲୁଥିବାର ଦେଖିବାକୁ ମିଳୁଛି। ଖେଳଣା ଦୋକାନରେ ଏହି କଣ୍ଢେଇ ଏତେ ମାତ୍ରାରେ ବିକ୍ରି ହେଉଛି ଯେ ଏହା ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଉଛି। ଗତ ସପ୍ତାହରେ ଚୀନରେ ୟୋଙ୍ଗଲ ଅକ୍ସନ ଦ୍ୱାରା ଆୟୋଜିତ ଏକ ଫେଷ୍ଟିଭାଲ ନିଲାମରେ ଏକ ଜୀବନ୍ତ ଆକାର ଲାବୁବୁ ମୂର୍ତ୍ତି ପ୍ରାୟ 14 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିଲା। ଲାବୁବ୍ସ କଳାକାର କାସିଂ ଲୁଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କାହାଣୀ ଚରିତ୍ରର ଏହା ହେଉଛି ଏକ ଅଂଶ। ହଂକଂରେ ଜନ୍ମିତ ଲଙ୍ଗ 7 ବର୍ଷ ବୟସରେ ନେଦରଲ୍ୟାଣ୍ଡକୁ ଚାଲିଯାଇଥିଲେ, ଯେଉଁଠାରେ ସେ ଶୀଘ୍ର ନର୍ଡିକ୍ ପରି କାହାଣୀଗୁଡ଼ିକ ପ୍ରେମରେ ପଡ଼ିଗଲେ। ଏହି ମନଗଢ଼ା ଲୋକକଥା ଦ୍ୱାରା ଅନୁପ୍ରାଣିତ ହୋଇ ଲଙ୍ଗ 2015 ମସିହାରେ ଦି ମୋନ୍ଷ୍ଟର୍ସ ନାମକ ଏକ ଚିତ୍ରିତ ପୁସ୍ତକ ସିରିଜ୍ ଆରମ୍ଭ କରିଥିଲେ, ଯେଉଁଥିରେ ଲାବୁବ୍ସ ନାମକ ମହିଳା ଥିଲେ। ସିଜିଟିଏନ୍ ୟୁରୋପ ସହିତ ଏକ ସାକ୍ଷାତକାରରେ ଲଙ୍ଗ କହିଛନ୍ତି ଯେ, ମୁଁ ଏପରି କିଛି ତିଆରି କରିବାକୁ ଚାହୁଁଥିଲି ଯାହା ସବୁବେଳେ ମୋ ହୃଦୟରେ ରହିଆସିଛି। ଏହା ଆଶ୍ଚର୍ଯ୍ୟଜନକ ଯେ ଏହାକୁ ଲୋକ ଏତେ ପସନ୍ଦ କରୁଛନ୍ତି। ଲଙ୍ଗଙ୍କ ଅନୁସାରେ ଧାରାବାହିକରେ ପ୍ରାୟ 100 ପ୍ରକାରର ଲାବୁବ୍ସ ଅଛନ୍ତି। କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଜଣେ ଲାବୁବ୍ସ ଯିଏ ଟାଇକୋକୋ ନାମକ ଏକ ଲାଜକୁଳା କଙ୍କାଳ ସହିତ ଡେଟ୍ କରୁଛି ଏବଂ ପ୍ରାୟତଃ ତାଙ୍କୁ ଖେଳରେ ଚିଡ଼ାଉଛି। ଲାବୁବୁ ଖେଳଣାଗୁଡ଼ିକ ବିଭିନ୍ନ ରଙ୍ଗରେ ଆସିଥାଏ ଏବଂ ବ୍ଲାଇଣ୍ଡ ବକ୍ସରେ ବିକ୍ରି ହୁଏ। ଅର୍ଥାତ୍ ଯେପର୍ଯ୍ୟନ୍ତ ଆପଣ ବକ୍ସ ଖୋଲି ନାହାନ୍ତି, ଆପଣ ଜାଣିପାରିବେ ନାହିଁ କି ଏହା କେଉଁ ପ୍ରକାରର ଆସିଛି। ଏହା ଏକ ରହସ୍ୟମୟ ଖେଳଣା ଅଟେ। ଦର୍ଶକଙ୍କ ଆକର୍ଷଣର ଏକ ଅଂଶ ହେଉଛି ଆଶ୍ଚର୍ଯ୍ୟଜନକ ଉପାଦାନ ଏବଂ ଏକ ବିରଳ ଗୁପ୍ତ କଣ୍ଢେଇ ଖୋଲିବାର ସୁଯୋଗ। ଏହି ଲାବୁବୁ କଣ୍ଢେଇଟି ଭିନ୍ନ ଭିନ୍ନ ପ୍ରକାରର ଏବଂ ଦାମୀ ଦାମୀ ଡ୍ରେସ୍ ପିନ୍ଧିଥାଏ। ଏହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥିବା ବେଳେ ଓରିଜିନାଲ ଏବଂ ଫେକ୍ କେମିତି ଜାଣିବେ ତାହା ବଡ଼ ପ୍ରଶ୍ନ। ଓରିଜିନାଲ ଲାବୁବୁର 9ଟି ଦାନ୍ତ ଥାଏ ବୋଲି ଶୁଣାଯାଉଛି। ତେବେ ଡୁପ୍ଲିକେଟ୍ରେ କେତୋଟି ଦାନ୍ତ ଅଛି ତାହା ଜଣାନାହିଁ। ତେବେ ଆପଣ ବି କ'ଣ ଲାବୁବୁ କଣ୍ଢେଇ କିଣିଲେଣି ନା ନାହିଁ? Bureau report, Argus digital.